ଶ୍ରେଣୀରେ ପଢ଼େ। ନମସ୍କାର। ଆଜି ହେଉଛି ଆମ ଦେଶର 72ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସଟିକୁ ଆମେ ଅତି ଆନନ୍ଦର ନିଷ୍ଠାର ସହିତ ଅପେକ୍ଷା କରିଥାଉ। ଏହା ହେଉଛି ଆମ ଗୌରବର, ଆମ ଜାତିର ଗୌରବର ଦିବସ। ଆଜି ଜାନୁଆରୀ ମାସ 26 ତାରିଖ 2021 ମସିହା। ଏହି ଦିନ ଆମ ଦେଶ, ଆମ ସମ୍ବିଧାନର ଆଇନ ପ୍ରଣୟନ କରାଯାଇଥିଲା। ଏହି ଦିନ ଆମର ଦେଶର ସମ୍ବିଧାନ ଆଇନ ପ୍ରଣୟନ କରାଯାଇଥିଲା ତଥା ଆମ ଦେଶ ସ୍ୱାଧୀନ ହୋଇଥିଲା, ଯାହାଫଳରେ କି ଡକ୍ଟର ଆମ୍ବେଦକର ଏହି ନିୟମକୁ ଆଇନ ପ୍ରଣୟନ କରିଥିଲେ। ଆମ ଦେଶ ଯଦି ଆଜି ସ୍ୱାଧୀନ ଭାବରେ ଏହି ଦିବସ ପାଳନ କରିଥାଏ, ତାହା କେବଳ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ତଥା ଅନ୍ୟାନ୍ୟ ମହାପୁରୁଷମାନଙ୍କ ପାଇଁ। ଆମେ ଯଦି ଆଜି ଏଇଠି ଏହିପରି ଭାବରେ ଏହି ଦିବସଟିକୁ ପାଳନ କରିଥାଏ, ତାହା ମଧ୍ୟ କିଛି ମହାପୁରୁଷମାନଙ୍କ ପାଇଁ ପାଳନ କରିପାରିଛୁ। ଆମେ ଯଦି ସେମାନେ ଆମ ଦେଶକୁ ସ୍ୱାଧୀନତା ଦେଇପାରିଥାନ୍ତେ ତଥା ସମ୍ବିଧାନ ଆଇନ ପ୍ରଣୟନ କରିନପାରିଥାନ୍ତେ, ତାହେଲେ ଆମେ ହୁଏତ ଆଜି ଏଠାରେ ସ୍ୱାଧୀନ ଭାବରେ ଏହି ଦିବସ ପାଳନ କରିପାରିନଥାନ୍ତୁ। ତେଣୁ ଆମର ଖୁସି ହେବା କଥା ଯେ ଆଜି ଆମେ ଆମର ମହାପୁରୁଷମାନଙ୍କ ପାଇଁ ଆମେ ଏହି ଦିବସଟିକୁ ଅତି ଆନନ୍ଦର ସହିତ, ଖୁସିର ସହିତ ପାଳନ କରିପାରୁଛେ। କିନ୍ତୁ ଦୁର୍ଭାଗ୍ୟବଶତଃ କି ଏ ବର୍ଷ କୌଣସି ବିଦ୍ୟାଳୟ କିମ୍ବା କୌଣସି ଅଫିସ୍ କିମ୍ବା କୌଣସି ସ୍କୁଲ ଫୁଲ ଖୋଲି ନାହିଁ, ଯାହାଫଳରେ କି ଆମେ ଏହାକୁ ଏପରି ଭାବେ ପାଳନ କରିପାରୁ। ଯଦି ବିଦ୍ୟାଳୟ କିମ୍ବା ସ୍କୁଲ ଖୋଲିଥାନ୍ତା, ତାହେଲେ ହୁଏତ ଅତି ଆନନ୍ଦର ସହିତ ଏହି ଦିବସଟିକୁ ମୁଁ ପାଳନ କରିପାରିଥାନ୍ତି। ତେଣୁ ଏ ବର୍ଷ କରୋନା ଯୋଗୁଁ ଏଭଳି ଦୁର୍ଭାଗ୍ୟବଶତଃ ହେଇଛି, ତେଣୁ ମୁଁ ଅତି ଦୁଃଖିତ। କିନ୍ତୁ ମୁଁ ଏଥିରେ ଖୁସିର ସହିତ କହୁଛି କି ଆଜି ଏଠାରେ ଏହିପରି ଭାବରେ ମୋତେ ଏହି ଦିବସଟିକୁ ପାଳନ କରିବାର ସୁଯୋଗ ଦିଆଯାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।